କୋରେଇ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ନିର୍ବାଚନ ରଣନୀତି ସେତିକି ସଜେଇ ହେଉଛି। ଗୋଟିଏ ପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ପଲ୍ଲା ଭାରି ହୋଇପଡ଼ିଥିବା ବେଳେ ତାଙ୍କୁ ସାମ୍ନା କରିବାକୁ ବିଭିନ୍ନ ଦଳୀୟ ପ୍ରାର୍ଥୀମାନଙ୍କର ଭାଳେଣି ପଡ଼ୁଛି। ଦିନକୁ ଦିନ ଆକାଶଙ୍କ ସମର୍ଥକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ନିର୍ବାଚନ ମଣ୍ଡଳୀର ଘରେ ଘରେ ଏଥର ଆକାଶଙ୍କ ସ୍ୱର ଶୁଣିବାକୁ ମିଳୁଛି। ତେବେ ଆଗାମୀ ନିର୍ବାଚନରେ ଦଳମତ ନିର୍ବିଶେଷରେ ମାଟିର ସ୍ୱାଭିମାନ ଓ ବିକାଶ ପାଇଁ ସମସ୍ତ କୋରେଇବାସୀ ଆଗେଇ ଆସିବାକୁ ହେବ ଏବଂ ଘରେ ଘରେ ପଦ୍ମ ଫୁଟିବ, ଏହା ଆକାଶଙ୍କ ଆହ୍ୱାନ ଦେଇଛନ୍ତି। ଏନେଇ ଆଜି ବ୍ୟାସନଗରରେ କୋରେଇ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କୁ ନେଇ ଆକାଶ ଏକ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ କୋରେଇ ମାଟି ଅବହେଳା ଓ ପ୍ରତାରଣାର ଶିକାର ହୋଇଛି। ତେଣୁ ଏ ମାଟିକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ହେଲେ କୋରେଇବାସୀଙ୍କୁ ନିଷ୍ପତ୍ତି ନେବାକୁ ହେବ ଓ କୋରେଇବାସୀଙ୍କ ନିଷ୍ପତ୍ତି ଆମର ଏକମାତ୍ର ବିଶ୍ୱାସ ବୋଲି କହନ୍ତି ପୂର୍ବତନ ବିଜେପି ବିଧାୟିକା ସଞ୍ଚିତା ମହାନ୍ତି। ଏହି ବୈଠକରେ ଆଗାମୀ ନିର୍ବାଚନୀ ରଣନୀତିକୁ ସୁଦୃଢ଼ କରିବାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବା ସହିତ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ତେବେ ଉକ୍ତ ବୈଠକରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରାୟ 12ଟି ପଞ୍ଚାୟତର ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ଆକାଶ ଦାସ ନାୟକଙ୍କୁ ପୂର୍ଣ୍ଣ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଅଭିଭାଷଣରେ ଆକାଶ କୋରେଇ ବାସିନ୍ଦାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ବ୍ୟାସନଗରଠାରେ ପୁରୀ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ବତନ ବିଧାୟିକା, ସମସ୍ତଙ୍କର ସମ୍ମାନନୀୟ ସଞ୍ଚିତା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏଥିରେ ଆଗାମୀ ଦିନର ରଣନୀତି ସମ୍ପର୍କରେ ଆଲୋଚନା ହେଇଥିଲା। କିଭଳି ଭାବରେ ସମସ୍ତେ ଏକଜୁଟ ହୋଇ ସମସ୍ତେ ମା ମାଟି ସ୍ୱାଭିମାନ ପାଇଁ ଏ ଲଢ଼େଇ ଲଢ଼ିବୁ, କୋରେଇର ସ୍ୱାଭିମାନ ପାଇଁ ଏ ଲଢ଼େଇ ଲଢ଼ିବୁ ଏବଂ ଓଡ଼ିଶାକୁ ବିକାଶର ଶୀର୍ଷକୁ ନେବା ପାଇଁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠାରେ ଜିତାଇବୁ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ମୂଳତଃ ସମସ୍ତେ ଏକ ସ୍ୱରରେ, ଏକ ମନରେ ନିର୍ବାଚନ ଲଢ଼ିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏବଂ ଏଥିରେ ଦଳମତ ନିର୍ବିଶେଷରେ ଆହ୍ୱାନ କରୁଛୁ ଯେ ବର୍ତ୍ତମାନ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସନ୍ତୁ, ପଦ୍ମଫୁଲରେ ଭୋଟ ଦେଇ କିଭଳି ଭାବରେ ଆମେ ମା ମାଟି ସ୍ୱାଭିମାନ ପାଇଁ କୋରେଇକୁ ଯେଭଳି ଭାବରେ ବିଗତ ଦିନରେ ବାରମ୍ବାର ପ୍ରତାରଣା କରାଯାଇଛି, ଅବହେଳିତ କରାଯାଇଛି, ତା ପାଇଁ ସମସ୍ତେ ଲଢ଼ିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ କୋରେଇବାସୀ ଭାରି ସ୍ୱାଭିମାନୀ। ନିଶ୍ଚିତ ଭାବରେ ବର୍ତ୍ତମାନ ସାରା କୋରେଇରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ମୋ ପ୍ରତି ସମର୍ଥନ ବଢ଼ିଛି, ମୁଁ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଯେ ସାରା କୋରେଇବାସୀଙ୍କର ଆଶୀର୍ବାଦ ଆମକୁ ମିଳିବ ଏବଂ ଆମେ ଆଗାମୀ ଇଲେକ୍ସନରେ ବହୁ ଭୋଟ ମାର୍ଜିନରେ ଜିତିବୁ। ସେ କଥା କହିଲି, ବର୍ତ୍ତମାନ ରଣନୀତି ସମ୍ପର୍କରେ ଆଲୋଚନା ଚାଲିଛି। କିଭଳି ଭାବରେ ଯେଉଁ ଯେଉଁ ପଞ୍ଚାୟତରୁ ସମସ୍ତେ ଆସିଥିଲେ, କିଭଳି ଭାବରେ ଆମେ ଅଧିକରୁ ଅଧିକ ବୁଥ ମଜବୁତ କରିପାରିବୁ, ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ମୋଦିଜୀଙ୍କର ଯେଉଁ ଲୋକପ୍ରିୟ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କିଭଳି ଭାବରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ସଚେତନ କରାଇବୁ। ତା ସହିତ କୋରେଇ କିଭଳି ଭାବରେ ପ୍ରତାରଣାର ଶିକାର ହେଇଛି, କୋରେଇ କିଭଳି ଭାବରେ ଅବହେଳାର ଶିକାର ହେଇଛି, ସେ ସମ୍ପର୍କରେ ମଧ୍ୟ ସେ ବାର୍ତ୍ତା ମଧ୍ୟ ଲୋକମାନଙ୍କ ପାଖକୁ ନେଇକି ଯିବୁ। ସେ ସମ୍ପର୍କରେ ଆଜି ଏଠାରେ ଆଲୋଚନା ହେଇଥିଲା ଏବଂ ଯାହା ମୁଁ ଉତ୍ସାହ ଦେଖୁଛି କର୍ମକର୍ତ୍ତାମାନଙ୍କ ମଧ୍ୟରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବହୁ ଭୋଟ ମାର୍ଜିନରେ
ଯୋଉ ବୈଠକ ଥିଲା, ଏଟା ଆମେ ଆକାଶ ଦାସ ନାୟକକୁ ସମର୍ଥନ ଦବା କି ନାହିଁ ଥିଲା ପ୍ରଥମ ପ୍ରଶ୍ନ ମୋର। ସମସ୍ତେ ଏକ ସ୍ୱରରେ ରାଜି ହେଇଥିଲେ, ଆକାଶ ଦାସ ନାୟକକୁ ଆମେ ସମର୍ଥନ କରିବା, କିନ୍ତୁ ସିଏ ଆମର ଦୁଃଖ ସୁଖର ସାଥୀ ହେବା ଦରକାର। ସେ ପ୍ରତିଶ୍ରୁତି ସେ ଦେବେ ଆଉ ଆପଣ ତାର ଦାୟିତ୍ୱ ନେବେ। ସେ ପ୍ରତିଶ୍ରୁତି ସେ ମଧ୍ୟ ଠିଆ ହେଇକି ଦେଇଛନ୍ତି ଯେ ମୁଁ ସମସ୍ତ ସମୟ ତମ ପରିବାର ସହିତ ରହିବି ଆଉ ମୁଁ ଦୁଃଖ ସୁଖର ସାଥୀ ହେବି। ତେଣୁ ଆଜି ଆମେ ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଦେବୁ ବୋଲି ଇଚ୍ଛା। ଗତ ଦିନରେ ଯେମିତି 2004 ମସିହାରେ ଆପଣମାନେ ମୋତେ ଜୟଯୁକ୍ତ କରି ପଠେଇଥିଲେ, ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ, ତାଠୁ ଅଧିକା ସଂଖ୍ୟାରେ ଭୋଟ ଦେଇକି ଆମେ ଆକାଶକୁ ପଠେଇବା ବୋଲି ଆପଣମାନଙ୍କର ସହଯୋଗ କାମନା ମୁଁ କରୁଛି। ବିଜେଡିର କିଛି ଦବଦବା ନାହିଁ। ସେ କେମିତି ବିଜେଡିର ଆକ୍ଚୁଆଲି କିଛି ଦବଦବା ନାହିଁ। ସେଟା କେମିତି ଦବଦବା କରୁଛନ୍ତି ସାଧାରଣ ଲୋକ ଜାଣିଛନ୍ତି। ସେ ସମୟରେ ମଧ୍ୟ ସେମିତି ଦବଦବା ଥିଲା। ମୋ ସମୟରେ ଲୋକ ଯେତେବେଳେ ବିଚାର କରିବେ ଯେ ଆମେ ହଟେଇବୁ ଏ ଜିନିଷଟା, ସେଟା ଠିକ ଭାବରେ ହଟିଯିବ।
ଆପଣ କେତେ ଆଶା ରଖିଛନ୍ତି?
100ରୁ 100% ଆମେ ଆଶା ରଖିଛୁ। ଆମର କାର୍ଯ୍ୟକର୍ତ୍ତା ସମସ୍ତେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ 100ରୁ 100%। ଯୋଉ ଦାସଙ୍କ ଧର୍ମପତ୍ନୀ ଲଢ଼ନ୍ତୁ, ଡାନି ଘଡ଼େଇଙ୍କର ଅଧୁରା ସ୍ୱପ୍ନ ମୋର ବି ଅଛି, ସେଟା ମୁଁ ବି ଚେଷ୍ଟା କରିବି ଆକାଶ ଦ୍ୱାରା ପୂରଣ କରିବା ପାଇଁ। ସେ ସମୟରେ ମୁଁ ଯେତେବେଳେ ଟିକେ ଆସିଥିଲି, ହଠାତ୍ ନୂଆ କରିକି ଆସିଥିଲି, ଭାରତୀୟ ଜନତା ପାର୍ଟିର ଏତେ ସଂଗଠନ ନଥିଲା। ସଂଗଠନ ଯେତିକି ତିଆରି କରୁଛି, ଆଜି ଆପଣମାନେ ଦେଖୁଥିବେ ଆମ ସଂଗଠନ କେମିତି ହେଇକି ଅଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ବୋଲି ମୁଁ ଆଶା ରଖୁଛି ଓଡ଼ିଶାରେ, କେନ୍ଦ୍ରରେ। କେନ୍ଦ୍ରରେ ତ 100ରୁ 100% ଆସିବ, ଓଡ଼ିଶାରେ ମଧ୍ୟ ଆସିବ। ତେଣୁ ଡବଲ ଇଞ୍ଜିନ ସରକାରରେ ଆକାଶ ଦାସ ନାୟକ ପାରେ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।